ସ୍ୱାଗତ କରୁଛୁ ଆଜିକାର ଆଉ ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭଲରେ ରହିବା ବି ଦରକାର। ତ ଯେମିତିକି ଆଜି ଥମ୍ବନେଲ୍ ଆଉ ଟାଇଟେଲ୍ ମୁଁ ଦେଇଛି କି ଅନଟ୍ୟାଲେଣ୍ଟେଡ଼ ଗାଏ ଏକ୍ସପୋଜ୍ଡ ବୋଲି। ତ ମୁଁ ଜାଣିଛି ସମସ୍ତେ ଭାବୁଥିବେ ଯେ ଇଏ କ'ଣ ଏକ୍ସପୋଜ୍ କରିବ ଅନଟ୍ୟାଲେଣ୍ଟେଡ଼ ଗାଏକୁ, ଅନଟ୍ୟାଲେଣ୍ଟେଡ଼ ଗାଏର ଖରାପ ଗୁଣ କ'ଣ, କ'ଣ ଅନଟ୍ୟାଲେଣ୍ଟେଡ଼ ଗାଏକୁ ମୁଁ ଏକ୍ସପୋଜ୍ କରିବି। ତ ମୁଁ ଜାଣିଛି ସମସ୍ତେ ସମସ୍ତଙ୍କ ଖରାପ ଗୁଣକୁ ହିଁ ନେଇକି ଏକ୍ସପୋଜ୍ କରନ୍ତି। ତ ମୁଁ ଆଜି କିଛି ତାର ଉଲ୍ଟାଟା କରିବା ପାଇଁ ଯାଉଛି। ତ ତାଙ୍କ ଭଲ ଗୁଣକୁ ନେଇକି କିଛି ଏକ୍ସପୋଜ୍ କରିବା। ତ
अरे, कहना क्या चाहते हो?
କେତେ ଜଣ ଜାଣିଥିବେ କି କେତେ ଜଣ ଜାଣିନଥିବେ, ତ ମୁଁ ଜାଣିନି। ତ ମୁଁ କହିବା ପାଇଁ ତାଙ୍କ ବିଷୟରେ ଦିପଦ କହିବା ପାଇଁ ଚାହୁଁଛି। ତ ଯଦି ବି ତୁମମାନେ ଅନଟ୍ୟାଲେଣ୍ଟେଡ଼ ଗାୟକୁ ଭଲ ପାଉଛ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଭିଡ଼ିଓଟା ଫୁଲ୍ ଦେଖ, ତମ ଭିତରେ ମୁଁ ଆଶା କରୁଛି କିଛି ମୋଟିଭେସନ୍ ଆସିବ ବୋଲି। ତ ଆମେ ଉଦିତ ଭାଇଙ୍କୁ ଫାଷ୍ଟ ଦେଖିବା ଯେ ସିଏ ମାନେ ଗରିବଙ୍କ ପ୍ରତି ତାଙ୍କର ମାନେ ଇଏଟା କ'ଣ। ଆଉ ସମସ୍ତେ ଜାଣିଥିବେ କି ନାହିଁ ମୁଁ ତ ଜାଣିନି, ବଟ୍ ମୁଁ ଯେତିକି ଜାଣିବାରେ ମାନେ ସେ ଗରିବଙ୍କ ଦୁଃଖ ଦେଖିପାରନ୍ତିନି। କାହିଁକିନା ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଥରେ ମଝିରେ ଇନଷ୍ଟାରେ କି ୟୁଟ୍ୟୁବରେ ମୁଁ ଦେଖିଥିଲି ବୋଧେ, ଖାସ୍ ମୋର ମନେ ପଡ଼ୁନି। ତ ଗୋଟେ ସୋରୁମ୍ ଆଗରେ ସେ ଗୋଟେ ମାନେ ମଉସା, ମାନେ ବୁଢ଼ା, ବହୁତ ବୁଢ଼ା ମଉସା, ତାଙ୍କୁ ହେଉଛି ଯାଇକି ପଇସା ପତ୍ର ଦେଉଥିଲେ। ତ ଖାଇବା ବି ଖାଇବାକୁ ନେଇକି ଦେଉଥିଲେ, ତ କେକ୍ ଫେକ୍ ନେଇକି ଦେଉଥିଲେ। ମାନେ ସେ ବହୁତ ଭଲ। ତ ଯେଉଁମାନେ ଭାବନ୍ତି କି ସେ ଭାଷା କୁହନ୍ତି ସେ ଖରାପ ଇଏ ସିଏ, ମୋତେ ମାନେ ଦୁଇ ତିନିଟା ମୋ ୟୁଟ୍ୟୁବ୍ ଭିଡ଼ିଓରେ ଦୁଇ ତିନିଟା କମେଣ୍ଟ ବି ଆସିଥିଲା, ତୁ ମାନେ ଯେମିତି ଗୋଟେ ମହାପୁରୁଷକୁ ତାଙ୍କ ଜୀବନୀ କାହାଣୀ ବିଷୟରେ କହୁଛୁ। ତ ଭାଇ, ମୁଁ କୌଣସି ମହାପୁରୁଷଙ୍କ ବିଷୟରେ କହୁନି, ମୁଁ ଜାଣିଛି, କିନ୍ତୁ ମହାପୁରୁଷଙ୍କ ଠାରୁ ବହୁତ ବଡ଼ ପୁରୁଷଙ୍କ ନାଁରେ କହୁଛି।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ତ ଯେଉଁମାନଙ୍କୁ ଭଲ ଲାଗୁଛି ଭଲ ଲାଗୁ, ଯେଉଁମାନଙ୍କୁ ଭଲ ନ ଲାଗୁଛି ତମମାନେ ତାଙ୍କ ଭିଡ଼ିଓ ହିଁ ଦେଖନି। ତ ଠିକ୍ ଅଛି, ତମେ ଯଦି ଏତେ ମାନେ ସାଧୁ, ଏତେ ସନ୍ତ, ତ ଅନଟ୍ୟାଲେଣ୍ଟେଡ଼ ଗାଏର ମାନେ ଫଟୋଟା ଥମ୍ବନେଲରେ ଥାଇକି ବି ତମେ କାହିଁ ଦେଖିବା ପାଇଁ ଭିଡ଼ିଓଟାକୁ ଆସୁଛ? ମୁଁ ଜାଣିଛି ତମମାନେ ସମସ୍ତେ ଏକଥା କହିପାର, କିନ୍ତୁ ଅନଟ୍ୟାଲେଣ୍ଟେଡ଼ ଗାଏର ଯେ ମାନେ ଗୁଣ ଯେ ନୀତି ନା, ମାନେ ମୁଁ ଭାବୁଛି ଆମ ଓଡ଼ିଶାରେ ବୁଲି ଆସିଲେ ସେ ଗୁଣ କି ସେ ନୀତି କାହାରି ମାନେ କାହାରି ପାଖରେ ବି ପାଇବନି।
ये बड़ी अच्छी बात कही आप।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତ ଏତିକି ହିଁ ଜିନିଷ ଥିଲା। ତ ମୁଁ ମାନେ ଫାଷ୍ଟ ଗୋଟେ ମାନେ ଇଏ ଥମ୍ବନେଲ୍ ଟାଇଟେଲ୍ ଏମିତି ରଖିବାର ମାନେ ହେଲା କି ଜଣେ ଦେଖୁ କି ଏ ଭିଡ଼ିଓଟାରେ କିଛି ମାନେ ସ୍ପେଶିଆଲ ଅଛି, ମାନେ ଜଣେ ସଉକ ହେଇଯାଉ ଯେ ଭିଡ଼ିଓଟାରେ କ'ଣ କେମିତି ଅଛି। ତ ତାପରେ ଜଣେ ୱାଚ୍ କରୁ। ତ କିଛି ନାହିଁ, ମୋର ଏତିକି ଜଷ୍ଟ ଖାଲି ଗୋଟେ ସର୍ଟ କହିବାର ଥିଲା, ତ ମୁଁ କହିଦେଲି। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ଗୋଟେ ସେୟାର କରିଦେବେ। ଭିଡ଼ିଓଟିକୁ ଏଇଠି ଷ୍ଟପ୍ କରିବା। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ମୋତେ ଟିକେ ରେଷ୍ଟ ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।